ଧାମନଗର ଉପନିର୍ବାଚନ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ସ୍ୱର୍ଗୀୟ ପିତା ବିଷ୍ଣୁଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିବେ ସୁରଜ। ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରାର ଆୟୋଜନ। ସେପଟେ ଆଜି ଘୋଷଣା ହୋଇପାରନ୍ତି କଂଗ୍ରେସର ପ୍ରାର୍ଥୀ। ନୂଆ ମୁହଁକୁ ସୁଯୋଗ ଦେବାକୁ ଚାଲିଛି ବିଚାର ବିମର୍ଶ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ରାଜ୍ୟ ପରିବହନ ବିଭାଗର ତତ୍ପରତା। ରାଜ୍ୟରେ ଥିବା ପୁରୁଣା ଗାଡ଼ିର ସଂଖ୍ୟା ଏବଂ ସେଥିରେ କିଭଳି ନମ୍ବର ପ୍ଲେଟ୍ ଲଗାଯିବ ସେ ନେଇ ପଦକ୍ଷେପ ନେବାକୁ ପରିବହନ କମିଶନରଙ୍କ ଚିଠି। ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ନେବାକୁ ପରିବହନ ବିଭାଗର ପରାମର୍ଶ। ହାଇପ୍ରୋଫାଇଲ୍ ଲୋକଙ୍କୁ ବ୍ଲାକମେଲ୍ କରି ଟଙ୍କା ଲୁଟିବା ମାମଲା। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ରେ ହାଜର ହୋଇପାରନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜାମିନ ଆବେଦନ ଉପରେ ହେବ ଶୁଣାଣି। ସେପଟେ ଜେରା ପାଇଁ ରିମାଣ୍ଡରେ ନେବାକୁ ପୋଲିସ କରିପାରେ ଆବେଦନ। ଅନ୍ୟ ଅପରାଧ ଏବଂ କାରବାର ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ପୁଣି ଭୟଙ୍କର ଆକ୍ରମଣ। 84ରୁ ଅଧିକ କ୍ରୁଜ୍ ମିସାଇଲ୍ ମାଡ଼, 10 ମୃତ। ଶନିବାର କ୍ରିମିଆ ବ୍ରିଜ୍ ବ୍ଲାଷ୍ଟ ପରେ କଡ଼ା ଆଭିମୁଖ୍ୟ ଦେଖାଇଥିଲେ ପୁଟିନ୍। ଅତି ଆବଶ୍ୟକ ନଥିଲେ ୟୁକ୍ରେନ୍ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି 17 ବର୍ଷରୁ କମ୍ ବିଶ୍ୱକପ୍ ମହିଳା ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେବ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଏବଂ ଆମେରିକା ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ସେପଟେ ଫୁଟବଲ ଫର ସ୍କୁଲ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସରକାର। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟୀ ଲକ୍ଷ୍ୟରେ ଉଭୟ ଟିମ୍। ଦୁଇ ଟିମ୍ ମଧ୍ୟରେ କଡ଼ା ମୁକାବିଲା ହେବା ସମ୍ଭାବନା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଗ୍ ବି ଅମିତାଭ ବଚ୍ଚନଙ୍କ 80ତମ ଜନ୍ମଦିନ। ଦେଶ ଓ ବିଦେଶରୁ ଛୁଟୁଛି ଭଲ ପାଇବା, ଶୁଭେଚ୍ଛା ଏବଂ ଅସୁମାରୀ ଅଭିନନ୍ଦନ। ଅମିତାଭଙ୍କ ସମ୍ମାନରେ ବିଭିନ୍ନ ଥିଏଟରରେ ରିଲିଜ୍ କରାଯାଉଛି ଆଇକନିକ୍ ମୁଭି। ପୁଣି ଥରେ ଲୋକେ ହଲ୍ରେ ଦେଖିବାକୁ ପାଇବେ ଡନ୍, ସୁହାଗ, କୁଲି ଭଳି ଫିଲ୍ମ। ମାତ୍ର 80 ଟଙ୍କାରେ ଦର୍ଶକ ଦେଖିପାରିବେ ଗୁଡ୍ ବାଇ ଚଳଚ୍ଚିତ୍ର।